ମାଇ CHSE କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, +2 ଦ୍ୱିତୀୟ ବର୍ଷ କଳା, as per revised syllabus 2020-21। ଆମେ ଆଜି ପୂର୍ବ 5 ବର୍ଷର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଜି ଦେଖିବା, ଆଲୋଚନା କରିବା ଯେ କ'ଣ କ'ଣ ପ୍ରଶ୍ନ ପଡ଼ିଥିଲା ଏ ଯେଉଁ ପୂର୍ବ 5 ବର୍ଷରେ। ପୂର୍ବ 5 ବର୍ଷର ଯଦି ପ୍ରଶ୍ନ ତୁମେ ପାଇଯାଅ, ତାପରେ ଜାଣିପାରିବ ଯେ କିଭଳି କିଭଳି ପ୍ରଶ୍ନ ଆସିଥିଲା। ଆଉ ଏଇଟା ସିଲେକ୍ସନରେ ମଧ୍ୟ ଏଇଟା ସାହାଯ୍ୟ କରିବ ପିଲାମାନେ, ସିଲେକ୍ସନରେ ବହୁ ମାତ୍ରାରେ ସାହାଯ୍ୟ କରିବ। ଚାଲ ଦେଖିବା ପୂର୍ବ 5 ବର୍ଷର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ପଡ଼ିଥିଲା। ଏଇଟା ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହି ରଖେ, ଯେଉଁମାନେ ଭ୍ୟୁଜ୍ ହେଉଛି, ସେମାନେ ଦେଖୁଛନ୍ତି କିନ୍ତୁ ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ର ଅଲ୍ କରିଦେବେ, ଯାହାଫଳରେ କି ସବୁ ମେସେଜ୍ ମୋର ପାଇବେ ଏବଂ ପରବର୍ତ୍ତୀ ରିଭିଜନ୍ ବହୁତ କ୍ରାସ୍ ରିଭିଜନ୍ ହେବ, ଯେଉଁଥିରେ କି ତୁମେମାନେ ପାର୍ଟିସିପେଟ୍ କରିବ ଏବଂ ମେସେଜ୍ ପାଇଲେ ସିନା ପାର୍ଟିସିପେଟ୍ କରିବ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଦେଖ ପିଲାମାନେ, 2020ରେ କ'ଣ ପ୍ରଶ୍ନ ଆସିଥିଲା। ଯେକୌଣସି ଚାରି ଗୋଟି ପ୍ରଶ୍ନର ଉତ୍ତର ଦିଅ। ସେ ଚାରି ଗୋଟି ପ୍ରଶ୍ନର ଉତ୍ତର, ଗୋଟିଏ ପ୍ରଶ୍ନ ଉତ୍ତର 7.5 ମାର୍କ, 7.5 ମାର୍କ ଇଣ୍ଟୁ 4 ହେଉଛି 30 ମାର୍କର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି କ'ଣ ଦେଖ, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର। ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ସଂଜ୍ଞା ନିରୂପଣ କରି ତୁମକୁ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବାକୁ ପଡ଼ିବ। ତାପରେ ଦେଖିବ, ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ବୁଝାଅ। ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ବୁଝାଅ। ତ ସାମ୍ପ୍ରତିକ ଧାରା କ'ଣ କ'ଣ ଅଛି ତାକୁ ବୁଝେଇବ, ସାମ୍ପ୍ରତିକ ଧାରା। ତେଣୁ ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ କ'ଣ? ଏହାର ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ ଅଟେ କି? ତେଣୁ ଆଞ୍ଚଳିକତାବାଦ ଉପରେ ପ୍ରଶ୍ନ ଆସିଛି। ତାପରେ ଦେଖ, ମିଳିତ ଜାତିସଂଘର ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏଇ ପ୍ରଶ୍ନଟି ଏବେ ନାହିଁ ତୁମର କୋର୍ସରେ। ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଏଇ ପ୍ରଶ୍ନଟି ବି ନାହିଁ ତୁମର କୋର୍ସରେ। ଭାରତର ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। ଭାରତର ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ, ଏଇଟି ପ୍ରଶ୍ନ ଆସିଥିଲା। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି 2019 ମସିହାରେ। ପିଲାମାନେ ଦେଖ, 2019 ମସିହାରେ କ'ଣ ପ୍ରଶ୍ନ ଅଛି। ଏଇଠି 5 ନମ୍ବର ପ୍ରଶ୍ନ ଅଛି, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଗୁଡ଼ିକ ବୁଝାଅ। ଆହ୍ୱାନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଆଉ ଏଇଟା ଆସି ବି ପାରେ 2021 ମସିହାରେ। ତେଣୁ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଗୁଡ଼ିକ ବୁଝାଅ, ଏହା ଉପରେ ମୁଁ ଗୋଟେ ଭିଡ଼ିଓ ବି କରିସାରିଛି। ତାପରେ ଦେଖିବା ଷଷ୍ଠ ନମ୍ବର ପ୍ରଶ୍ନ, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ତେଣୁ ପ୍ରଶାସନିକ ସମ୍ପର୍କ ଆଲୋଚନା କରିବ। ତାପରେ ଦେଖିବା, ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଏଇଟା ତୁମର କୋର୍ସରେ ନାହିଁ ପିଲାମାନେ। 1947 ମସିହା ଠାରୁ ଭାରତ ପାକିସ୍ତାନ ସମ୍ପର୍କର ବିଶ୍ଳେଷଣ କର। ଏଇଟା ଭାରତ ପାକିସ୍ତାନ ସମ୍ପର୍କ ଆସିଯାଇଛି 2019ରେ, ଏବେ ବି ଆସିପାରେ। ତାପରେ ଦେଖିବା 2009 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ମିଳିତ ଜାତିସଂଘ ପ୍ରଶ୍ନ ଆସିବ ନାହିଁ, କାହିଁକିନା କୋର୍ସରେ ନାହିଁ। ନିରସ୍ତ୍ରୀକରଣ ସମ୍ପର୍କରେ ଏକ କ୍ଷୁଦ୍ର ନିବନ୍ଧ ଲେଖ, ଏଇଟା ବି କୋର୍ସରେ ତୁମର ନାହିଁ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ, 2018ରେ କ'ଣ ପ୍ରଶ୍ନ ପଡ଼ିଥିଲା ପିଲାମାନେ। 2018ରେ କ'ଣ ପ୍ରଶ୍ନ ପଡ଼ିଥିଲା ଏଠି ଦେଖ ପିଲାମାନେ, ଗଣତନ୍ତ୍ରର ଗୁଣାବଳୀ ବୁଝାଇ ଲେଖ। ଦେଖ ପିଲାମାନେ, ଗଣତନ୍ତ୍ରର ସଂଜ୍ଞା ପ୍ରଶ୍ନ ଆସେ, ତାପରେ ଗଣତନ୍ତ୍ରର ଗୁଣାବଳୀ ପ୍ରଶ୍ନ, ଗଣତନ୍ତ୍ର ପ୍ରତି ଆହ୍ୱାନର ପ୍ରଶ୍ନ, ତେଣୁ ଗଣତନ୍ତ୍ରର ବୈଶିଷ୍ଟ୍ୟ ପ୍ରଶ୍ନ। ଆଉ ଗଣତନ୍ତ୍ରର ବୈଶିଷ୍ଟ୍ୟ, ଗୁଣାବଳୀ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ ଗଣତନ୍ତ୍ର ଉପରେ ନିହାତି ଗୋଟିଏ ପ୍ରଶ୍ନ ଆସିବ। ତେଣୁ ଯେଉଁ ପ୍ରଶ୍ନଟି 2020 ମସିହାରେ ଆସିଛି ତାକୁ ଛାଡ଼ି ଦେଇକରି ତୁମେ ଅଲଗା ପ୍ରଶ୍ନ ଗୁଡ଼ିକ କରିବ। ଦେଖ ଷଷ୍ଠରେ କ'ଣ ଆସିଛି, ଭାରତୀୟ ସଂଘୀୟ ବ୍ୟବସ୍ଥା। ଏ ସଂଘୀୟ ବ୍ୟବସ୍ଥାରୁ ନିହାତି ଗୋଟିଏ ପ୍ରଶ୍ନ ଆସୁଛି। ଏ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଏଇ ପ୍ରଶ୍ନଟି ମୁଁ ଅଲରେଡ଼ି ଆଲୋଚନା କରିଦେଇଛି ମୋ ଭିଡ଼ିଓରେ। ତେଣୁ ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। ତେଣୁ ଉପରେ ଯେଉଁ ଆଇ ଦେଖାଯାଉଛି, ସେ ଆଇ ବଟନରେ କ୍ଲିକ୍ କରିକି ତୁମେ ଜାଣିପାରିବ ମୋର ଭିଡ଼ିଓଟି। ତେଣୁ ଏଇ ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। ମାନେ ଏଇ ଯେଉଁ ଐକିକ ରାଷ୍ଟ୍ର କୁହାଯାଉଛି, ତ ଐକିକ ରାଷ୍ଟ୍ର କାହିଁକି, ଐକିକ ରାଷ୍ଟ୍ର ବୋଲି କାହିଁକି, ଯେ କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ କ'ଣ। ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର। ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର, ଏଇଟା ପ୍ରଶ୍ନ। ପରିବେଶ ସୁରକ୍ଷା ଆନ୍ଦୋଳନ ଆଲୋଚନା କର। ତ ପରିବେଶ ସୁରକ୍ଷା ଆଲୋଚନା କର। ଭାରତର ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ।
ଭାରତର ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। ଦେଖ ଏ ପ୍ରଶ୍ନଟି। ପରିବେଶ ସୁରକ୍ଷା ମୋତେ ଲାଗୁଛି ଏଇଟା ନାହିଁ କୋର୍ସରେ, ଟିକେ ଦେଖିଦେବ ପିଲାମାନେ। ତାପରେ ମାନବ ନିରାପତ୍ତାର ଅର୍ଥ, ଏହାର ପରିସର ବୁଝାଅ। ଏଇଟା ବି ମୋତେ ଲାଗୁଛି ନାହିଁ, ମାନେ ନାହିଁ, ତୁମର କୋର୍ସରେ ନାହିଁ। ତାପରେ ଦେଖିବା ପିଲାମାନେ କ'ଣ ଅଛି, 2017 ମସିହାରେ କ'ଣ ପ୍ରଶ୍ନ ଆସିଥିଲା। 2017 ମସିହାରେ ଦେଖ ପରୋକ୍ଷ ଗଣତନ୍ତ୍ର। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ଏଇ ପ୍ରଶ୍ନ ବି ଆସେ। ତେଣୁ ପରୋକ୍ଷ ଗଣତନ୍ତ୍ରର ଏଠି ଲକ୍ଷଣ ଗୁଡ଼ିକ ଆଲୋଚନା କର କହିଛି। ତେଣୁ ଲକ୍ଷଣ ମାନେ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବ। କ'ଣ କ'ଣ ବୈଶିଷ୍ଟ୍ୟ ଅଛି ପରୋକ୍ଷ ଗଣତନ୍ତ୍ର, ଯେଉଁଟାକି ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ନାଇଁ କି? ତେଣୁ ପରୋକ୍ଷ ଗଣତନ୍ତ୍ର ଆଜିକାଲି ପ୍ରାୟ ଦେଶ ଗୁଡ଼ିକର ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ, ରାଜନୈତିକ ଦଳର କାର୍ଯ୍ୟାବଳୀ ବୁଝାଇ ଲେଖ। ରାଜନୈତିକ ଦଳମାନଙ୍କର କାର୍ଯ୍ୟାବଳୀ ବୁଝାଇ ଲେଖ। କେତେବେଳେ କେତେ ପ୍ରଶ୍ନ ଆସେ ଯେ ବିରୋଧୀ ଦଳର କାର୍ଯ୍ୟାବଳୀ ବର୍ଣ୍ଣନା କର। ତେଣୁ ରାଜନୈତିକ ଦଳର କାର୍ଯ୍ୟାବଳୀ ବର୍ଣ୍ଣନା କର ଏଠି ଲେଖା ହେଇଛି। ତେଣୁ ରାଜନୈତିକ ଦଳର ବୈଶିଷ୍ଟ୍ୟ ଗୁଡ଼ିକ ବି ବର୍ଣ୍ଣନା କର, ଗୋଟେ ପ୍ରଶ୍ନ ଆସେ। ତାପରେ ଦେଖିବା ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ତ ପୌର ନିଗମ ଯେଉଁ ଅଛି, ସେ ପୌର ନିଗମର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ତେଣୁ ଏଇଟା ଯେଉଁ ସ୍ୱାୟତ୍ତ ଶାସନ ଆସୁଛି। ତେଣୁ ତାପରେ ଦେଖିବା ଆମ ସମ୍ବିଧାନର ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକ ପ୍ରକୃତି ଓ ଶ୍ରେଣୀ ବିଭାଗ ବୁଝାଇ ଲେଖ। ଏଇଟା ସିଲାବସ୍ ନାହିଁ, ଏଇଟା ପ୍ରଶ୍ନ ଆସିବ ନାହିଁ। ତାପରେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଏଇଟା ଦେଖ ରିପିଟ୍ କରିଛି। ତେଣୁ ସଂଘୀୟ ରାଷ୍ଟ୍ର ବିଷୟରେ ନିହାତି ଗୋଟିଏ ପ୍ରଶ୍ନ ଆସିବ। ଗଣତନ୍ତ୍ର ଉପରେ ନିହାତି ଗୋଟେ ପ୍ରଶ୍ନ, ସଂଘୀୟ ରାଷ୍ଟ୍ର ଉପରେ ନିହାତି ପ୍ରଶ୍ନ। କେବଳ 2020ଟାକୁ ଛାଡ଼ିଦେଲେ ଆଉ ସବୁ ପ୍ରଶ୍ନ କରିଦେବ ପିଲାମାନେ, କାହିଁକିନା ଦୁଇଟା ପ୍ରଶ୍ନ ତୁମେ ସିଓର। ତାପରେ ଦେଖିବା ଗାନ୍ଧୀବାଦର ମୌଳିକ ନୀତି ଗୁଡ଼ିକ ନିରୀକ୍ଷା କର। ତେଣୁ ଏଇଟା ସିଲାବସ୍ରେ ନାହିଁ, ଏଇଟା ଆସିବ ନାହିଁ। ତାପରେ ଦେଖିବା ନେକ୍ସଟ କ'ଣ ନା 2016ରେ ପିଲାମାନେ କ'ଣ ପ୍ରଶ୍ନ ଆସିଥିଲା। 2016ରେ ପ୍ରଶ୍ନ ଆସିଥିଲା କ'ଣ ନା ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ଆଲୋଚନା କର। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକ ସର୍ତ୍ତାବଳୀ ଆଲୋଚନା କର। ସଫଳ ରୂପାୟନ ପାଇଁ କ'ଣ କ'ଣ ହେଲେ ସଫଳ ରୂପାୟନ ହେଇପାରିବ, ତେଣୁ ଏଇ ଯେଉଁ ଆହ୍ୱାନ ଗୁଡ଼ିକ ଅଛି, ତେଣୁ ଆହ୍ୱାନକୁ କେମିତି ନିରାକରଣ କରାଯାଇପାରିବ ସେଠି ଆଲୋଚନା କରିବ। ତେଣୁ ଜନମତର ସଂଜ୍ଞା ଲେଖ, ଏହାର ମାଧ୍ୟମ ଗୁଡ଼ିକ ବୁଝାଅ। ଏଇଟା ତୁମର କୋର୍ସରେ ନାହିଁ। ତାପରେ ଦେଖିବା ଭାରତର ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ ବୁଝାଅ। ତେଣୁ ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ ବୁଝେଇବ। ତେଣୁ ଇଲେକ୍ସନ କମିଶନ ଯେଉଁଟା ଅଛି, ନିର୍ବାଚନ ଆୟୋଗ, ତାର କାର୍ଯ୍ୟାବଳୀ ବୁଝେଇବ, ତାର ଫଙ୍କସନ୍। ଭାରତର ବୈଦେଶିକ ନୀତିର ମୌଳିକ ନୀତି ଗୁଡ଼ିକ ଆଲୋଚନା କର। ଭାରତର ବୈଦେଶିକ ନୀତିର ମୌଳିକ ନୀତି ଗୁଡ଼ିକ ଆଲୋଚନା କର, ଏଇଟା ଗୋଟିଏ ପ୍ରଶ୍ନ। ତେଣୁ ମୌଳିକ ନୀତି ଗୁଡ଼ିକ ଆଲୋଚନା କରିବ। ଐକିକ ରାଷ୍ଟ୍ର ସଂଜ୍ଞା ଲେଖ। ଦେଖ ସେଇ ପ୍ରଶ୍ନ ବାରମ୍ବାର ଆସୁଛି। ଦେଖ ପିଲାମାନେ, ସଂଘୀୟ ରାଷ୍ଟ୍ରରୁ ଐକିକ ରାଷ୍ଟ୍ର ସଂଜ୍ଞା ଲେଖ ଏବଂ ଏହାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଯେଉଁ ଭାରତରେ ଐକିକ ରାଷ୍ଟ୍ର କହୁଛି ବା କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କରିବ, ସେଇଟା ବାରମ୍ବାର ଆସୁଛି ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖ ତାପରେ ମାର୍କ୍ସବାଦ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଏଇ ପ୍ରଶ୍ନଟି ଆସିବ ନାହିଁ, ତେଣୁ କାହିଁକି ନା ଏଇଟା କୋର୍ସରେ ନାହିଁ। ତେଣୁ ଦେଖ ପିଲାମାନେ, ଏଇଭଳି ଭାବରେ ଆମେ 2016, 2017, 2018, 2019, 2020, 5 ବର୍ଷର ଆମେ କୋଶ୍ଚେନ୍ ଡିସ୍କସନ୍ କଲେ। ତ 5 ବର୍ଷର କୋଶ୍ଚେନ୍ ଡିସ୍କସନ୍ରୁ କ'ଣ ସାର ପାଇଲେ? ଆମେ ସାର ପାଇଲେ ଯେ ଗଣତନ୍ତ୍ର ଚାପ୍ଟରରୁ ନିହାତି ଗୋଟିଏ ପ୍ରଶ୍ନ ଆସିବ, ସଂଘୀୟ ରାଷ୍ଟ୍ରରୁ ନିହାତି ଗୋଟିଏ ପ୍ରଶ୍ନ ଆସିବ, ଆଉ ଆହ୍ୱାନ ଗୁଡ଼ିକରୁ ନିହାତି ଗୋଟିଏ ପ୍ରଶ୍ନ ଆସିବ, କିମ୍ବା ତାପରେ ବୈଦେଶିକ ନୀତିରୁ ନିହାତି ଗୋଟିଏ ପ୍ରଶ୍ନ ଆସିବ। ପିଲାମାନେ ଦେଖ, ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକ ଆସିବ, ତେଣୁ ପ୍ରିପେୟାର କରିବ। ଆଗାମୀ ଦିନରେ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି ରାଜନୀତି ବିଜ୍ଞାନର, ତୁମେମାନେ ରାଜନୀତି ବିଜ୍ଞାନର ସିଲେକ୍ସନ୍ କ୍ୱେଶ୍ଚନ୍ ପାଇବ। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଖୁଛ, ଏ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଚିନ୍ତା କରିବ କିଭଳି ପ୍ରଶ୍ନ ଆସିଛି। ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗେ, ନିହାତି ସେୟାର କରିବ ପିଲାମାନେ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ନିହାତି ଲାଇକ୍ ଏବଂ ସେୟାର କରିବ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବ। ବହୁତ ବହୁତ ଧନ୍ୟବାଦ। Thank you.